କିନ୍ତୁ ସେଇଟା ବାଟରେ ବାଟମାରଣା ରାସ୍ତାରେ ହେଉଛି।
ଏ କିଲୋ, ଇଏ କ'ଣ ଶୁଭ କଥା କହିକି ପୁଣି ଅଶୁଭ କଥା ପାଟିରେ ଧଇଲେଣି? ଇଏ ବଡ଼ ଅଜବ ଲୋକ ହ ନାରଣ।
ଯୋଜନାଟା ଠିକ୍ସେ ଠିକ୍ ପ୍ରଣୟନ ହେଉଛି, କିନ୍ତୁ ଯୋଜନାକୁ ଠିକ୍ସେ କାର୍ଯ୍ୟକାରୀ କରିପାରୁ ନାହାନ୍ତି। ତେଣୁ ଯୋଜନା ଉପରେ ଲୋକଙ୍କର ଭରସା କ୍ରମେ ତୁଟି ଯାଉଛି।
ତାହେଲେ କଥା ଯାଇକି ସେଠି। ଆଉ କିଲୋ, ଆମ ଟିକସ ଟଙ୍କାର ଯୋଜନା କରିକି ଯଦି କାର୍ଯ୍ୟକାରୀ ନ କରିବ, କିଏ ଭରସା କରିବ କହୁନାହାନ୍ତି? ହେଲେ କିଏ ଏସବୁ ଏମିତି ବାଟମାରଣା କରୁଛି ରେ ନାରଣ? ମଲା, ମତେ ଏମିତି ପଚାରିଲେ ମୁଁ କେମିତି ଜାଣିବି? ଇଏ ଭାଇ କହିଲେଣି, ଶୁଣୁନାହାନ୍ତି।
ସରକାରୀ କଳ, ସରକାର ଯେଉଁମାନେ ରହିଲେ ସେମାନେ ହେଉଛି ବାଟମାରଣାର ବାଟ ଦେଖାଉଛନ୍ତି।
କ'ଣ ଆଲୋ, ସରକାର ନିଜେ ଯୋଜନା କରିକି ପୁଣି ନିଜେ ବାଟମାରଣାର ବାଟ ଦେଖାଉଛନ୍ତି?
ନିଜେ ହିଁ ବାଟମାରଣାର ପ୍ରଥମ ସୂତ୍ରଧର।
ଆଉ ତାହେଲେ ଆମେ
ବୋକା, ବୋକା।
ମାନେ ଆମ ଜନସାଧାରଣ କ'ଣ କିଛି ଜାଣିପାରୁନାହାନ୍ତି?
ଓଡ଼ିଶାର ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ବୋକା। ଏଇଟା ଆମର ଟଙ୍କା, କିନ୍ତୁ ଆମେ ତାଙ୍କ ପାଇଁ ବୋକା, ଟଙ୍କା ପାଇଁ ବୋକା।
ହେ ନା ମୋ ଭାଇ, ଆପଣ ଆମ ଲୋକଙ୍କୁ ଏମିତି କହିବେନି। କିଏ କିଏ ତାହେଲେ ଆମ ଲୋକଙ୍କୁ ବୋକା ବନଉଛନ୍ତି ଟିକେ କହିଲେ ଦେଖି।
ଏଥିରେ ଯନ୍ତ୍ରୀ ଅଛନ୍ତି, ଠିକାଦାର ଅଛନ୍ତି ଏବଂ 5ଟି ଅଧ୍ୟକ୍ଷ ମଧ୍ୟ ଅଛନ୍ତି।
ନା ନା ନା, ଏଠି ଆଉ ରହିହେବନି ରେ ନାରଣ, ବରଂ ଆଗକୁ କଟିଯିବା ଚାଲ, ମାନେ ଆଉ ଜଣଙ୍କର ମତ ଶୁଣିଦେବା।
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଭାଇ ଭାଇ ଭାଇ, କ'ଣ ଯେ ଭାଇ, ଟିକେ ଖୋଲିକି କହୁନାହାନ୍ତି ବିପଦ।
ସାଧାରଣତଃ ଲୋକମାନେ ପାଉନାହାନ୍ତି, ବାଟମାରଣା ହେଉଛି। ନେତା ଠାରୁ, ଗାଁ ଗହଳି ଠାରୁ, ନେତା କୁଜି ନେତା ଠାରୁ ଆରମ୍ଭ କରିକି ବଡ଼ ଏମଏଲଏ, ମନ୍ତ୍ରୀ ଯାକ ସମସ୍ତେ ସେଥିରେ ରହୁଛନ୍ତି।
ଆଲୋ, ଇଏ ଭାଇ ବି ସମାନେ, ମାନେ ସେଇ କଥା। ତାହେଲେ ଛତା ତଳ ଛାଇ ଆଉ ଏ ସରି, ଦୀପ ତଳ ଅନ୍ଧାର ଆଉ।
ଛତା ତଳ ଅନ୍ଧାର ଆଉ ଦୀପ ତଳ ଅନ୍ଧାର। ଲୋକମାନଙ୍କ, ବଡ଼ ବଡ଼ିଆ ଲୋକଙ୍କୁ ଆଉ କ'ଣ କିଛି କହିପାରିବେ? ସାଧାରଣତଃ ଲୋକମାନେ ଯାଇ ଯାଇ କେଉଁଠି ଯିବେ? ଡିଲର ପାଖରେ ଯିବେ, ନେତାଙ୍କୁ କହିବେ।
ସତେ ନା କ'ଣ ବା? ଆଲୋ, ସତରେ କ'ଣ ଏମିତି ହଉଛି?
ସେଇ ଜିନିଷ ହେଉଛି ଆଜ୍ଞା, ସେଇ ଜିନିଷ ହେଉଛି ଆଜ୍ଞା।
ହେଲେ ଭାଇ, ଆମର ବା ରୂପାନ୍ତର ହବା ଲାଗି ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗଠନ ହେଇଛି, କେତେ ନୂଆ ନୂଆ ପ୍ରୋଜେକ୍ଟ ହଉଛି।
ସିଏ ଖାଲି ଆଜ୍ଞା ନାଁ ଜାଣିବାକୁ ପ୍ରୋଜେକ୍ଟ, ଆମମାନଙ୍କ ପାଖରେ ପହଞ୍ଚିବା କଷ୍ଟ।
ଆଉ ଉଠ ମୋ ଭାଇ, ତମର ଯୋଉ କଥା। ଆଲୋ, ଆମର 5ଟି ସରକାର ପୁଣି ଅଛି ନା ନାହିଁ କହୁନାହାନ୍ତି?
5ଟି, ସିଏ 5ଟି ଆଜ୍ଞା ଖାଲି ତାଙ୍କ ଭୋଟ ହାତେଇବା ପାଇଁ ଆଜ୍ଞା।
ଏ
ସିଏ 5ଟି ଆଜ୍ଞା ଖାଲି ତାଙ୍କ ଭୋଟ ହାତେଇବା ପାଇଁ ଆଜ୍ଞା।
ତା ମାନେ ଇଏ ସବୁ ହରିଲୁଟ ରେ ନାରଣ, ହରିଲୁଟ। ମୁଁ କହୁନି ମୋ, ଆଉ ଜଣେ ଓକିଲ ସାର୍ କହିଲେଣି।
ପ୍ରକୃତରେ କହିବାକୁ ଗଲେ ଆମର ଯଦି ମୁଁ ଆକୁ ଗୋଟିଏ ଅର୍ଥରେ କହିବି, ଏ ଯୋଜନାର ନାଁ ହରିଲୁଟ।
ଏ ଯୋଜନାର ନାଁ ହରିଲୁଟ।
ଆଲୋ ଆଲୋ, ସାର୍ ଆମର ଓଟିଭି ପ୍ରୋଗ୍ରାମ ନା ହରିଲୁଟଟାକୁ ଘୋଷି ଦେଇଛନ୍ତି ଆଉ।
ପାଇଖାନା ଠାରୁ ନେଇକି କୋଠା ପର୍ଯ୍ୟନ୍ତ ଏବଂ ଜଳ ଠାରୁ ନେଇକି ବର୍ଜ୍ୟ ଜଳ ପର୍ଯ୍ୟନ୍ତ ଯୋଜନାର ତୃଣମୂଳ ସ୍ତରରେ କୌଣସି ଅର୍ଥ କିମ୍ବା କୌଣସି ପ୍ରକାର ସାହାଯ୍ୟ କିମ୍ବା କୌଣସି ପ୍ରକାର ଆର୍ଥିକ ସଦୁପଯୋଗ ଏହାଦ୍ୱାରା ହେଉନି।
କ'ଣ କିଛି ବୋଲି କିଛି ହଉନି? ଆଉ ତାହେଲେ ଇଏ କି ଶାସନ କହିଲେ?
ଓଡ଼ିଶା ଶାସନ ହେଉଛି ତାମିଲ ଶାସନ ଆମର ଏଠି ଚାଲିଛି। ଆମର ଏଠି ଓଡ଼ିଶା ଶାସନ ଚାଲିନି, ତାମିଲ ଶାସନ ଚାଲିଛି।
ଇଲୋ ବୋଉ ଆଲୋ, ଇଏ ବି ସେଇଆଡ଼େ ଟାର୍ଗେଟ କଲେଣି। ହଉ, ଏବେ ଆଉ କିଏ କୋଉଠି ଟାର୍ଗେଟ କରୁଛି ଦେଖି।
କିନ୍ତୁ ଯୋଜନା ଯେଉଁ ଜାଗାରେ ତଳସ୍ତର ପହଞ୍ଚିବା କଥା, ତଳସ୍ତର କର୍ମଚାରୀ ଏବଂ ତଳସ୍ତର ଯେଉଁମାନେ ତଳ ଲେଭେଲ କାମ କରୁଛନ୍ତି, ସେଇମାନଙ୍କର ଠିକ୍ସେ କାମ ହେଉନାହାନ୍ତି।
ଭାଇ ଭାଇ ଭାଇ, କେମିତି କ'ଣ ଟିକେ ଉଦାହରଣ ଦେଇକି ବୁଝେଇ ଦଉନାହାନ୍ତି ଆମକୁ।
ଗୋଟେ ପ୍ରୋଜେକ୍ଟ ଧର 5 ଲକ୍ଷ ଟଙ୍କା ହେଉଛି, ଆମେ ଗାଁ ଗହଳିରେ ରହୁଛୁ, ଆମେ ଦେଖୁଛୁ 5 ଲକ୍ଷ ପ୍ରୋଜେକ୍ଟ, ସେଇଟା 5 ଲକ୍ଷ ହେଉନି, ଜଷ୍ଟ 3 ଲକ୍ଷ ଭିତରେ ତାର କାମ କାର୍ଯ୍ୟକ୍ରମ ଶେଷ ହେଉଛି, କିନ୍ତୁ ଏଇଟା ବିଲ୍ ଉଠୁଛି 5 ଲକ୍ଷ।
ମଲା, ତାହେଲେ ବଳକା 2 ଲକ୍ଷ?
ଆଉ 2 ଲକ୍ଷ ଯେଉଁ ପିସି ରାଜନୀତି ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ ପକେଟକୁ ଯାଉଛି।
କ'ଣ ଯେ ଭାଇ, ଆମ 5ଟି ସରକାରରେ ପୁଣି ଆପଣ ପିସି କାରବାର କଥା କହିଲେଣି, ଏଗୁଡ଼ା ମୁଟୁରୁ ଚଳିବନି।
5ଟି ନାମକୁ 5ଟି ଚାଲିଛି, କିନ୍ତୁ ଷ୍ଟ୍ରିଟ୍ ଏପର୍ଯ୍ୟନ୍ତ କିଛି ଷ୍ଟ୍ରିଟ୍ ହେଇନି।
ହେଇନି କ'ଣ ପାଇଁ? ଏସବୁ ଆମ ଅଧ୍ୟକ୍ଷ ସାର୍ ଜାଣୁନାହାନ୍ତି ନା କ'ଣ ବା?
ଜାଣିଶୁଣି ହେଉଛି, କାହିଁକିନା ସମସ୍ତଙ୍କର ଚାହାନ୍ତି ଆମର ଦଳଟା ରହୁ, ଆମେ ଦଳଟା କିଛି ଦଳ ଲୋକ ଖାଇଲେ ବି ଦଳଟା ବଢ଼ିବ, ନହେଲେ କେମିତି କ'ଣ ହେବ?
ବୁଝିଲେ ନାରଣ, ଏତେବେଳେକେ ମଞ୍ଜ କଥା ପଦେ ବାହାରିଲା। ହଉ, ଆଉ ଜଣେ ସାର୍ ଭେଟ ହେଲେଣି, ସିଏ କୋଉ ମଞ୍ଜ କଥା କହୁଛନ୍ତି ଟିକେ ଶୁଣିଦେବା।
ଆପଣ ଯେତେବେଳେ ଗୋଟେ ଏକା ବେଳକେ ଶହ ଶହ ଯୋଜନା କରିବେ, ସେତେବେଳେ ସଠିକ୍ ଭାବରେ ରୂପାୟନ ହେଇପାରିବ ନାହିଁ।
ହେଲେ ସାରେ, ଏଇନେ ଏକା ବେଳେକେ ଏତେ ଯୋଜନା କ'ଣ ପାଇଁ ହେଉଛି ସେଇଟା ଆଉ ଅବୁଝା ନାହିଁ ମ।
ମୋର ବ୍ୟକ୍ତିଗତ ମତ ନୁହେଁ, ଏଇଟା ହେଉଛି ଆପଣ ଥିଓରି କହିଲେ ବି, ପଲିଟିକାଲ ଥିଓରି କତିରେ, ଇକୋନୋମିକ୍ ଥିଓରି କତିରେ କହିବ ଯେ ସବୁ ଏକା ବେଳେ କଲେ ଆପଣ ସଫଳ ରୂପାୟନ ହେଇପାରିବ ନାହିଁ।
ଦେଖିଲେ ସାର୍, ଆମର ଅଧ୍ୟାପକ ଲୋକ ତ ଥିଓରି ମାଧ୍ୟମରେ ବୁଝେଇଦେଲେ ନା ଆଉ। ତାହେଲେ ସାରେ, ସଲ୍ୟୁସନ୍ ଟିକେ କହୁନାହାନ୍ତି, ମାନେ କ'ଣ କେମିତି କଲେ ସୁବିଧା ହେବ?
ଖାଲି ଯୋଜନା କଲେ ହେବନି, ଯୋଜନାଟା କେମିତି ସଫଳ ରୂପାୟନ ହେବ ସେ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯିବା ଦରକାର।
ବେଶ ବେଶ, ସେଇ ଗୁରୁତ୍ୱ ଦେବାରେ ଅଭାବ ରହିଛି ବୋଲି ତ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଶୁଣୁନାହାନ୍ତି ଆଉ ଜଣେ ସାରଙ୍କ ଠାରୁ।
ଏଥିରେ ମୁଖ୍ୟତଃ ରହୁଛି ରାସ୍ତାଘାଟର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଏଠି ଯେଉଁ ବିଭିନ୍ନ ପ୍ରକାର ଆବର୍ଜନାପୂର୍ଣ୍ଣ ଅବସ୍ଥା ରହିଛି, ଡମ୍ପିଂ ୟାର୍ଡ଼, ସେ ସମସ୍ତ ଜିନିଷକୁ ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। କିନ୍ତୁ ତା ସତ୍ତ୍ୱେ ବିଭିନ୍ନ କାରଣରୁ ଏ ଅବସ୍ଥାର ଯେତିକି ଉନ୍ନତି ହେବା କଥା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
କାହିଁକି ହେଇପାରୁନି ଯେ ସାରେ?
ତାଙ୍କର ଯେଉଁ ପ୍ରକାର ଯେଉଁ ଦ୍ରୁତ ଗତିରେ କରିବା କଥା, ସେ ଦ୍ରୁତ ଗତିଟା ମନ୍ଥର ଗତିରେ ହେଉଛି।
ହଁ ଆଜ୍ଞା, ଆମର ପା କଥାରେ ଅଛି, ଧୀର ପାଣି ପଥର କାଟେ, ଆଉ ସେଇ ନାଗି ମନ୍ଥର ଗତିରେ ଚାଲିଛି ଆଉ। ଆଚ୍ଛା ହଉ, ଆମେ କିନ୍ତୁ ଆଉ ଟିକେ ସ୍ପିଡ୍ ବଢ଼େଇବା। କ'ଣ କହିଲେ? କେମିତି? ଜଣେ ମାଉସୀ ଭେଟ ହେଲେଣି, ତାଙ୍କ ମତଟା ଶୁଣି ଦେଇକି ଆଜିର ବିତର୍କକୁ ଫିନିଶ କରିଦେବା। ଏଇଟା।
ଏତେ ଯେଉଁ ଯୋଜନା କରିଛନ୍ତି, ସେଥିରେ ସେମାନଙ୍କର ପକେଟ୍ ପୁରା ଗରମ ହେଇକି ଫୁଲି ଯାଉଛି, କିନ୍ତୁ ଲୋକ ଏଠି ହଇରାଣ ହେଇକି ଖାଇବା ପିଇବା ନ ପାଇକିରି ସେମାନେ ପେଟ ପୋଡ଼ି ଯାଉଛି ସେମାନଙ୍କର।
ବାহ, ବଢ଼ିଆ କଥା।